ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଚନ୍ଦ୍ରମା ଯଦି ଚତୁର୍ଥ ସ୍ଥାନରେ ଥାନ୍ତି ତେବେ କ'ଣ କ'ଣ ବହୁତ ଫାଷ୍ଟ କାର୍ଯ୍ୟକୁ କରେଇଥାନ୍ତି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 26 ତାରିଖ ଅଗଷ୍ଟ ମାସ 2023 ମସିହା, ଶନିବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି, ଶ୍ରାବଣ ଶୁଦ୍ଧ ଶୁକ୍ଳପକ୍ଷ ରହିଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ ଦିନ 8:36 ପର୍ଯ୍ୟନ୍ତ, ତାପରେ ଆସିଯିବେ ଧନୁ ରାଶିକୁ। ତିଥି ହେଉଛି ଦଶମୀ, ଜ୍ୟେଷ୍ଠା ନକ୍ଷତ୍ରରେ ସକାଳ 8:36 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ମୂଳା ନକ୍ଷତ୍ରକୁ। ଆଜି ସକାଳ 8:40ରୁ 10:14 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 10:43ରୁ 1:03 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଆପଣ ଏହି ସମୟରେ କରିପାରିବେ। ଦଶମୀ ତିଥି ରହିଛି, ତେଣୁ କଳମ ଶାଗ ଆଜି ଦିନରେ ଯଦି ନ ଖାଉଛନ୍ତି, ଏହା ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ସକାଳ 8:36 ପରେ କୁମ୍ଭ ଏବଂ ତୁଳା ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ସକାଳ 8:36 ପର୍ଯ୍ୟନ୍ତ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ସକାଳ 8:36 ପରେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ମଦର ଟେରେସାଙ୍କ ଜୟନ୍ତୀ ମଧ୍ୟ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ପୁରା ଫାଷ୍ଟ ମର୍ଣ୍ଣିଂରୁ ଆପଣଙ୍କୁ ଆଜି ଭାରି ଚିଡ଼ଚିଡ଼ା ଲାଗିବ, ବିରକ୍ତି ଭାବ ମନ ଭିତରେ ଆସିବ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ସକାଳୁ ଉଠିଲା ପରେ ବହୁତ ଗୁଡ଼ିଏ ମାଇଣ୍ଡକୁ ନେଗେଟିଭ୍ ଥଟ୍ସ ଗୁଡ଼ା ଆସିବ, ମନ ଭିତରେ କିଛି ଭୟଭୀତ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। କିଛି ନ ଘଟିଲେ ମଧ୍ୟ ଆପଣଙ୍କୁ ଯେତେ ଆପଣଙ୍କର ପଜିଟିଭ୍, ବହୁତ ସମସ୍ତେ ଭଲ କଥା କହିବେ, ତଥାପି ଆପଣଙ୍କ ମନ କେଉଁଥିରେ ମାନିବନି, କିଛି ଗୋଟେ ନେଗେଟିଭ୍ ମାଇଣ୍ଡରୁ ଷ୍ଟାର୍ଟିଂରୁ ରହିବ। କିନ୍ତୁ ଯେତେ ଯେତେ ସମୟ ବଢ଼ିବ ଆପଣଙ୍କ ଲାଇଫରେ ବହୁତ କିଛି ଖୁସି ଆପଣ ଆଜି ସାମ୍ନା କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଧୀରେ ଧୀରେ ଠିକ୍ ହୋଇଯିବ। ମନ ଭିତରେ ଥିବା ଭୟ ମଧ୍ୟ ଚାଲିଯିବ। ପାଠ ପଢ଼ା ପ୍ରତି ମନରେ ଆଗ୍ରହ ଆସିବ। ମା ମାନଙ୍କର ସନ୍ତାନମାନଙ୍କ ପ୍ରତି ଥିବା କଷ୍ଟ ବା ଯାହା ଥିଲା ତାହା ଦୂର ହୋଇଯିବ। ବହୁତ କିଛି କାର୍ଯ୍ୟକୁ ଅତି ସଫଳତାର ସହିତ ସେ ଗ୍ରହଣ କରିବେ। ବହୁତ କିଛି ଘଟଣା ତାଙ୍କ ଲାଇଫରେ ନୂଆ କରି ହେବ, ଯେଉଁଟାକି ବହୁତ ପଜିଟିଭ ହେବ। ତାଙ୍କର ମାଙ୍କ ପାଇଁ, ତାଙ୍କ ମା ଆଜି ଆପଣଙ୍କର ମା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବାରେ ଆପଣଙ୍କୁ ବହୁତ ସପୋର୍ଟ କରିବେ। ଖୁସି ଆଜି ଆପଣ ବହୁତ ରହିବେ, ବହୁତ ଅପରଚ୍ୟୁନିଟି ମଧ୍ୟ ଆସିବ। ଭଗବାନଙ୍କର ଶରଣରେ ରହିବା, ଭଗବାନଙ୍କୁ ଆରାଧନା କରିବା, ପୂଜା ପାଠ କରିବା ପ୍ରତି ମନରେ ବହୁତ ଆଗ୍ରହ ମଧ୍ୟ ବଢ଼ିବ। ଅନେକ ପ୍ରକାରର ନେଗେଟିଭ୍ ସିଚୁଏସନ୍ରୁ ବାହାରି ଆପଣ ବହୁତ ପଜିଟିଭ୍ ସାଇନ୍କୁ ଆସିଯିବେ। ଅନେକଙ୍କୁ ବହୁତ ଦିଗ୍ଦର୍ଶନ ଦେଖାଇବେ, ସଠିକ୍ ରାସ୍ତା ମଧ୍ୟ ଦେଖାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଜଷ୍ଟ 9ଟା 10ଟା ପରେ ପରେ ଆପଣଙ୍କର ଅଫିସର କାର୍ଯ୍ୟ ବହୁତ ଭଲ ହେବ, ଆପଣଙ୍କୁ ଲୋକ ସମ୍ପର୍କ ବହୁତ ଭଲ ମିଳିଯିବ, ଅର୍ଥ ଆସିବ। ଯେଉଁ କାର୍ଯ୍ୟରେ ଆପଣଙ୍କର ମନ ଦୁଃଖ ଥିଲା, ମନ ଭିତରେ କିଛି ଭୟ ଥିଲା, ସେ ଭୟ ଆପଣଙ୍କର ଚାଲିଯିବ। ଖୁସିର ପରିବେଶ ଭିତରେ ଆପଣ ରହିବେ, ମାହୋଲ ବହୁତ ଭଲ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଫାଷ୍ଟ ହାଫ୍ରେ କିଛି କାହାକୁ କିଛି କହିବେନି, ନିଜର ଡେ ଟୁ ଡେ ଲାଇଫ୍ର କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ଉଦାସ ରହିବେ ନାହିଁ। ଦିନଟି ଭଲ ଅଛି, ତେଣୁ ସକାଳର ମର୍ଣ୍ଣିଂ ଫାଷ୍ଟ ହାଫ୍କୁ ଆପଣ ଜମା କଷ୍ଟ ଦିଅନ୍ତୁନି, ନିଜକୁ ଭଲ ପାଆନ୍ତୁ, ନିଜର ବହୁତ କିଛି ସେକେଣ୍ଡ ହାଫ୍ ତ ବହୁତ ଭଲ ଅଛି, ତେଣୁ ଫାଷ୍ଟ ହାଫ୍କୁ ଯାହା ଆସୁଛି ଆସୁ, କିନ୍ତୁ ଦିନ ବହୁତ ଭଲ ଅଛି। ବହୁତ କିଛି ଯେଉଁ ଘଟଣାକୁ ଆପଣ ଦେଖିଥିଲେ ତାର ପଜିଟିଭ, ପୁରା ପଜିଟିଭ ସାଇନ୍କୁ ଆପଣ ସାମ୍ନା କରିବେ, ଯେଉଁଟାକି ଜଷ୍ଟ 9ଟା 10ଟା ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ।
ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବିଜନେସକୁ ନେଇ ଚିନ୍ତା ବଢ଼ିବ। ଘର ଭିତରେ କିଛି ବିବାଦ ଦେଖା ଦେଇପାରେ। ଭୂମି ଜମି ସମ୍ବନ୍ଧୀୟ କିଛି କାର୍ଯ୍ୟକୁ ନେଇ ବ୍ୟସ୍ତ ରହିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ମନରେ କିଛି କଷ୍ଟ ଆସିବ। ଅସୁସ୍ଥତା ଅନୁଭବ କରିପାରନ୍ତି, ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ନେଇପାରନ୍ତି, କୌଣସି ଅପରେସନର ସୂଚନା ଦେଖାଦେଇପାରେ। ହସ୍ପିଟାଲର ଭୟ, କୌଣସି ବନ୍ଧନର ଭୟ, କୌଣସି ଭୁଲ ହେଇଥିଲା କାଳେ ଧରା ପଡ଼ିଯିବାର ଭୟ, କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ନେଇ ଭୟ। ଏହା ଭିତରୁ ଯିଏ ଯେଉଁ ଭୁଲ ଭିତରେ ଅଛନ୍ତି, କିଛି ଗୋଟେ ଭୁଲ ଆଜି ଆପଣଙ୍କର ଧରା ପଡ଼ିପାରେ ବା କୌଣସି ଜାଗାରେ ଆପଣ ଏକ୍ସପୋଜ ହୋଇପାରନ୍ତି। ଡିଷ୍ଟର୍ବାନ୍ସ ସୃଷ୍ଟି ହେବ, ପାରିବାରିକ ଅଶାନ୍ତି ବଢ଼ିବ, ମନ ଭିତରେ ବହୁତ ଏଣୁ ତେଣୁ କଥା ଆସିବ, ସ୍ଥିରତା ଏକାଗ୍ରତା ରହିବ ନାହିଁ। କୌଣସି ଏକ ହସ୍ପିଟାଲର ରିପୋର୍ଟକୁ ଆପଣ ଅପେକ୍ଷା କରିଥିବେ, କାଳେ କିଛି ରିପୋର୍ଟ କେମିତି ଆସିଗଲା କି, ତ ତାକୁ ନେଇ ବହୁତ କିଛି ମନ ଭିତରେ ଏଣୁ ତେଣୁ ଭାବିବେ। ଶିକ୍ଷା ମଧ୍ୟମ ଧରଣ ରହିଛି। ବ୍ୟବସାୟରେ ଏତେଟା ଉନ୍ନତି ଦେଖାଦେବ ନାହିଁ। କୌଣସି ଏକ ଜିନିଷକୁ ଆପଣ ଲସ୍ କରିପାରନ୍ତି। ଭାତୃ ବିବାଦ ଦେଖାଦେଇପାରେ, ମନରେ ଅଶାନ୍ତି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଟିକେ ମନଟା ଉଦାସ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତାରେ ପଡ଼ିପାରନ୍ତି। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ପଡ଼ିପାରନ୍ତି। ମନ ଉଦାସ ରହିବ। ଅର୍ଥର ସମସ୍ୟା ଦେଖାଦେବ। ଅର୍ଥର ସମସ୍ୟା ମାନେ ଅର୍ଥ ଥିବ, କିନ୍ତୁ କୌଣସି ଏକ ହେଭି ଆମାଉଣ୍ଟ ଗୋଟେ ବହୁତ ଜରୁରୀ, ଯେଉଁଠିକି ଆବଶ୍ୟକତା ନଥିଲା କାହା ପାଇଁ ଗୋଟେ ଖର୍ଚ୍ଚ, କୌଣସି ଅନ୍ନେସେସରି ଖର୍ଚ୍ଚ ଭିତରେ ଫସି ଯାଇପାରନ୍ତି। ତାପରେ ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଜଗିବେ। ଥଣ୍ଡା ଜନିତ ସମସ୍ୟା ବା ଯଦି ଆପଣ କୌଣସି ହସ୍ପିଟାଲରୁ ଆପଣଙ୍କର ମସ୍ତିଷ୍କର କିଛି ପ୍ରୋବ୍ଲେମ୍ ଅଛି, ଆପଣ ମେଡ଼ିସିନ ଖାଉଛନ୍ତି, ତା ପ୍ରତି ଆପଣ ସାବଧାନ ରହିବେ। ବିଜନେସ୍ ଭଲ ହେବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ବିବାହଘରରେ ଯେଉଁମାନଙ୍କର ପ୍ରସ୍ତାବ ପଡ଼ିଥିଲା, ଆଇଦର ବିବାହଘର ସେଇଟା ଫାଇନାଲ ହେବ, ନହେଲେ ଭାଙ୍ଗିଯିବ, ଏମିତି କିଛି ହୋଇପାରେ। ନୂଆ କରି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଶିକ୍ଷା ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଫାର୍ଷ୍ଟ ହାଫ୍ରେ କାହାକୁ ସାକ୍ଷାତ କରିବେ, କେଉଁ ଜାଗାକୁ ଯିବେ, କ'ଣ କ'ଣ କାର୍ଯ୍ୟ ସବୁ, ଏସବୁ ଅଲରେଡ଼ି ଫାର୍ଷ୍ଟ ହାଫ୍ରେ ବହୁତ ଖୁସି ଥିବେ ଆପଣ। ବହୁତ କିଛି ପ୍ଲାନିଂ କରିବେ, ଏ ଜାଗାକୁ ଯିବି, ଏମାନଙ୍କୁ ଦେଖା କରିବି, ଆଜି ଏଇଠି ଖାଇବି, ଏଇଠି ବୁଲିବି, ଏଇଟା ସପିଂ କରିବି। ଫାର୍ଷ୍ଟ ହାଫ୍ରେ ବହୁତ କିଛି ଆପଣ ସ୍ୱପ୍ନ ଦେଖିବେ, ବହୁତ କିଛି ଭଲ। କିନ୍ତୁ ଯେତେ ଯେତେ ସମୟ ବଢ଼ି ଚାଲିବ, ଧୀରେ ଧୀରେ ସେ କାର୍ଯ୍ୟଗୁଡ଼ିକ କେମିତି ଗୋଟେ ଆପଣଙ୍କୁ ନିରାଶ ଭାବ ସୃଷ୍ଟି ହେବ ମନ ଭିତରେ। ଅଲଗା ଏମିତି କିଛି ଗୋଟେ ସିଚୁଏସନ୍ ଆସିଯିବ ଯେ ଫାର୍ଷ୍ଟ ହାଫ୍ରେ ଆଉ ସବୁ ଯେଉଁ ପ୍ଲାନିଂ କରିଥିଲେ ସେଟା ସବୁ କିଛି ମନେ ରହିବନି। ଅଲଗା ଏଭଳି ଏକ ପ୍ରେସର ଆସିବ, ଏମିତି କିଛି ଦାୟିତ୍ୱ ଆସିବ, ଏତେ ପରିଶ୍ରମ ଆପଣଙ୍କୁ ଆସିବ ଯେ କମ୍ଫର୍ଟ ଜୋନ୍ ଭିତରେ ଆପଣ ରହିପାରିବେ ନାହିଁ। ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। କାର୍ଯ୍ୟର ଧାଁ ଦୌଡ଼ ଭିତରେ ଆପଣଙ୍କର ସେକେଣ୍ଡ ହାଫ୍ଟା ପୁରା କଟିଯିବ। ଖାଦ୍ୟ ଠିକ୍ ଭାବରେ ଖାଇପାରିବେ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। କୌଣସି ଅପ୍ରୀତିକର ପରିସ୍ଥିତି ଆସିପାରେ। କିଛି ଭୁଲବଶତଃ ଆପଣ ନିଜକୁ ନିଜେ ଯେମିତି ଦଣ୍ଡ ନ ଦିଅନ୍ତି, ସେଥିପ୍ରତି ନିଜକୁ ଆଜି ଭଲ ପାଇବେ। ଅନ୍ୟ କାହା ଉପରେ ରାଗିବା ନିଜକୁ କଷ୍ଟ, ସେମିତି ଆଜି କରନ୍ତୁ ନାହିଁ। ସେଇଟା ଆପଣଙ୍କୁ ଆଜି ସମସ୍ୟା ସୃଷ୍ଟି କରିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ରହିଛି, ସେକେଣ୍ଡ ହାଫ୍କୁ ଜଗି ରଖି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ। ମେଡ଼ିକାଲ ପ୍ରଫେସନରେ ଯଦି ଅଛନ୍ତି, କିଛି ଅପରଚ୍ୟୁନିଟି ଆପଣଙ୍କ ପାଇଁ ଅଛି। ଖୁସିର ତ ସୀମା ରହିବନି, ଏତେ ଭଲ ଅଛି ସମୟ ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍ରେ ଘରେ ବେଶୀ ସମୟ କାଟିବେ, ଘର ଭିତରେ ରହିବାକୁ ପସନ୍ଦ କରିବେ। ଘରର ଖାଦ୍ୟ, ମାଆଙ୍କ ସହିତ ରହିବା, ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା କରିବା, ବନ୍ଧୁମାନଙ୍କ ପାଖକୁ ଯିବା, ଏମିତି ସବୁ ଫାର୍ଷ୍ଟ ହାଫ୍ରେ ରହିଛି। ସେକେଣ୍ଡ ହାଫ୍ ଆପଣଙ୍କର ଫାର୍ଷ୍ଟ ହାଫ୍ ଠାରୁ ଆହୁରି ବହୁତ ଭଲ ଅଛି। ଲୋକ ସମ୍ପର୍କ ବଢ଼ିବ, ଖୁସି ବହୁତ ଆସିବ।
ମନରେ ଥିବା ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ଯେଉଁ ଇଚ୍ଛା ଆଗ୍ରହ ଥିଲା ସେଟା ସକ୍ସେସ୍ ହେବ। ସନ୍ତାନ କଷ୍ଟ ଦୂର ହେବ। ସନ୍ତାନକୁ ନେଇ ଗର୍ବ ଅନୁଭବ କରିବେ। ଯଦି କୌଣସି ସନ୍ତାନ ରିଲେଟେଡ୍ ମାନେ ବେବି ହେଉନଥିଲା ବା ବେବିର କିଛି ସମସ୍ୟା ଥିଲା, ହୁଏତ କୌଣସି ଡକ୍ଟରଙ୍କର ଆଜି ଆପଏଣ୍ଟମେଣ୍ଟ ମିଳିପାରେ। ଆପଣ କୌଣସି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇପାରନ୍ତି। ଶିକ୍ଷାରେ ବହୁତ ଉନ୍ନତି। ରିଆଲିଟି ଶୋକୁ ଯଦି ଆସିଛନ୍ତି, ଆପଣଙ୍କୁ ନିଶ୍ଚୟ ଭାବରେ ଖୁସି ମିଳିବ। ଆଉ ଦୁଇ ପାଦ ଆପଣ ଆଗକୁ ବଢ଼ିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଧା ଦୂର ହେବ। କବିତା, ଗଳ୍ପ ଏସବୁ ଯଦି ଲେଖାଲେଖି କରୁଥିଲେ, ଏଥିରେ ଆପଣଙ୍କୁ କିଛି ଆଗକୁ ବଢ଼ିବାର ସୁଯୋଗ ମଧ୍ୟ ମିଳିବ। କୌଣସି କାର୍ଯ୍ୟ କରୁଥିଲେ ସେଥିରେ ଆପଣ ଆଗାମୀ ରାସ୍ତାଟା କେମିତି ସେଟା ଆପଣ ଜାଣିପାରୁନଥିଲେ, କେହି ଆପଣଙ୍କର ସେ ଆଶାକୁ ପୂରଣ କରିବ ବା କେହି ଆପଣଙ୍କୁ ସପୋର୍ଟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ହନୁମାନଙ୍କୁ ତ୍ରିଶାଖା ବେଲପତ୍ରରେ ହନୁମାନ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କୌଣସି ନୂତନ କର୍ମରେ ଯୋଗ ଦେଇପାରନ୍ତି। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି, କିଛି ଖୁସି ଖବର ରହିଛି। ଅନେକ ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ପ୍ରତ୍ୟେକଟି ପରିବର୍ତ୍ତନ ଆପଣଙ୍କର ସପକ୍ଷରେ ଆସିବ। ଶିକ୍ଷାରେ ଉନ୍ନତି ଆସିବ, ଧନ ଆସିବ। ଟ୍ରାନ୍ସପୋର୍ଟ ବିଜନେସ୍ ଥିଲା ଆପଣଙ୍କର, ଯଦି ଗାଡ଼ିର ବ୍ୟବସାୟ ଥିଲା ଆପଣଙ୍କର, ମାଟି ତଳର ଜିନିଷର ଯଦି ବ୍ୟବସାୟ ଥିଲା ବା ହୋଟେଲ ବିଜନେସ୍ ଥିଲା, ଏଥିରେ ଆପଣ ବହୁତ ଲାଭବାନ ରହିବେ। କୌଣସି ନୂତନ ଭାବରେ ଘର କିଣାବିକା ଯଦି ଥିଲା, ଆପଣ ଆଇଦର ବିକ୍ରି ଜଣେ ତ କଲେ ଜଣେ ତ କିଣିବେ, ଉଭୟଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଶିକ୍ଷାରେ ଉନ୍ନତି ରହିବ। ମାଙ୍କ ଠାରୁ ଢେର ସାରା ଭଲ ପାଇବା ମିଳିବ, ବନ୍ଧୁ ସହଯୋଗ ମିଳିବ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ଦିନଟି ଆପଣଙ୍କ ପାଇଁ ବହୁତ ଚ୍ୟାଲେଞ୍ଜର ଦିନ ରହିବ, କିନ୍ତୁ ସକ୍ସେସ୍ ହେବେ ଆପଣ। ଆପଣଙ୍କୁ କୌଣସି ଡିପାର୍ଟମେଣ୍ଟର ଦାୟିତ୍ୱ ଦିଆଯାଇପାରେ ବା ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ ଏବଂ ସେଥିରେ ଆପଣ ସେ ଦାୟିତ୍ୱକୁ ମଧ୍ୟ ଠିକ୍ ଭାବରେ କରିପାରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ବୁଲିବାକୁ ପଡ଼ିବ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ବହୁତ କିଛି ଦାୟିତ୍ୱ ଆପଣଙ୍କୁ ଆଜି ଦିଆଯିବ ଏବଂ ଆକୁ ତାକୁ ସୁନ୍ଦର ଭାବରେ ଆପଣ କରିବେ। ନୂଆ କରି କିଛି ଫୋନ୍ ନମ୍ବର ଆପଣ ପାଇପାରନ୍ତି। ଫୋନ୍ରେ ବେଶୀ ସମୟ କଥା ହେବେ, କିଛି କାର୍ଯ୍ୟ ଫୋନ୍ରେ ମଧ୍ୟ କରିନେବେ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। ଯଦି ଆପଣ କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଷ୍ଟୁଡ଼ିଓ ଅଛି, ଆପଣ ଇଭେଣ୍ଟର କାର୍ଯ୍ୟ ବି କରୁଛନ୍ତି, ତେବେ ଆପଣଙ୍କ ପାଖକୁ ବହୁତ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ମନ ଭିତରେ ବହୁତ କିଛି ଖୁସି ମଧ୍ୟ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚନ୍ଦନର ଟୀକା ନିଜ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଖାଦ୍ୟ ଯେମିତି ନଷ୍ଟ ନ ହୁଏ ତା ପ୍ରତି ଧ୍ୟାନ ଦେବେ। ଖାଦ୍ୟ ନଷ୍ଟ ହୋଇପାରେ, ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି। ବିଜନେସରେ ସାମାନ୍ୟ କିଛି ଲସ୍ ଦେଖାଦେଇପାରେ। ଯଦି ଆପଣଙ୍କର ହୋଟେଲ ବିଜନେସ୍ ଅଛି, ପୂଜାର ବ୍ୟବସାୟ ଅଛି, ଭଗବାନଙ୍କର କାର୍ଯ୍ୟରେ ଲାଗୁଥିବା ପାଠ୍ୟ ପୁସ୍ତକର ଯଦି ଆପଣଙ୍କର ବହିର ବିଜନେସ୍ ଅଛି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। କଡ଼ା କଥା ଆଜି ମନ ଭିତରକୁ ଆସିବ। ଅପ୍ରିୟ ସତ୍ୟ କହି ଅପ୍ରିୟ ହୋଇପାରନ୍ତି। ବାଣୀ ବହୁତ ପ୍ରଭାବିତ ରହିବ। ଜିଦ୍ଦି ମନୋଭାବ ଆଜି ବହୁତ ବଢ଼ିବ। ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଯାହା ଯେମିତି ଗୋଟେ ଜିନିଷ ରାଗକୁ କଣ୍ଟ୍ରୋଲ କରିନେବେ, ସେକେଣ୍ଡ ହାଫ୍ରେ ସେଇଭଳି କଣ୍ଟ୍ରୋଲ କରିବାକୁ ଚାହିଁବେ। କାହାର କଥା ହୁଏତ ଆଜି ଆପଣଙ୍କୁ ପସନ୍ଦ ଲାଗିନପାରେ। କୌଣସି ବ୍ୟକ୍ତିର କଥା ଶୁଣି ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। ମଡେଲିଂ ଫିଲ୍ଡରେ ଯଦି ଅଛନ୍ତି, ଗୋଟେ ଏମିତି କିଛି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ ଯେଉଁଥିରେ କି ଆପଣଙ୍କର ମନକୁ କଷ୍ଟ ଲାଗିପାରେ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଚାହିଁବେ କିଛି ଖର୍ଚ୍ଚ ହେବ ବା ଏଇ ଖର୍ଚ୍ଚ ସବୁ କରିବାର ଅଛି, କିଛି ମନ ଭିତରେ ଭୟଭୀତ ହେଇଯାଇଥିବେ। ଫାର୍ଷ୍ଟ ହାଫ୍ରେ ସେମିତି ହେବ, କିନ୍ତୁ ସେକେଣ୍ଡ ହାଫ୍ରେ କୌଣସି ଘଟଣାରେ ଆପଣଙ୍କୁ କରିଦିଆଯିବ, ଆପଣ ରିଲାକ୍ସ ଫିଲ୍ କରିବେ। ମାନେ ଯେଉଁ କଷ୍ଟଟା ଥିଲା ଫାର୍ଷ୍ଟ ହାଫ୍ରେ ସେଇଟା ଆଉ ରହିବନି। ଫାର୍ଷ୍ଟ ହାଫ୍ରେ କୌଣସି ଭୟ ଥିଲା ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିବ, କିଛି ଲସ୍ ହେଇପାରେ, ଏଇ ଜାଗାରେ ଏଇଟା ପେ କରିବାକୁ ପଡ଼ିବ, ସେଇଟା ସବୁ ମ୍ୟାନେଜ୍ ହେଇଯିବ। ଫାର୍ଷ୍ଟ ହାଫ୍ରେ କଷ୍ଟ ରହିଛି, ସେକେଣ୍ଡ ହାଫ୍ରେ ଖୁସି ରହିଛି। ଯଦି ଆପଣ କୌଣସି ଟିଚର ଅଛନ୍ତି, ଆପଣ ଯଦି ବିଶେଷ ଭାବରେ କୋଚ୍ ଅଛନ୍ତି ବା ଆପଣ ଡ୍ୟାନ୍ସର ଟିଚର ଅଛନ୍ତି ବା ଆପଣ କୌଣସି କଳା କ୍ଷେତ୍ରରେ ଟିଚର ଅଛନ୍ତି ନା ଗୁରୁ ଅଛନ୍ତି, ତେବେ ଆପଣଙ୍କ ପାଖକୁ କିଛି କାର୍ଯ୍ୟ ଆସିବ, ଅପରଚ୍ୟୁନିଟି ଆସିବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ବହୁତ ଚାହିଁବେ। ବିଜନେସ୍ ଭଲ ରହିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନରେ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କ ପାଖକୁ କିଛି ନା କିଛି ଅର୍ଥ ଆସିବ, କିଛି ପବ୍ଲିକ କଣ୍ଟାକ୍ଟ ବଢ଼ିବ, କାର୍ଯ୍ୟର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ସେକେଣ୍ଡ ହାଫ୍ରେ କୌଣସି ପେ କରିବାକୁ ଆପଣଙ୍କୁ କିଛି ପଡ଼ିପାରେ, କିଛି ଅର୍ଥ ଯିବ, ଶୁଭ କାର୍ଯ୍ୟରେ ଯିବ, ଅଯଥା ଖର୍ଚ୍ଚରେ ମଧ୍ୟ କିଛି ଯିବ, ତେଣୁ ତାକୁ ଟିକେ ସାବଧାନ ହୋଇ ଜଗିବେ। ବ୍ୟବସାୟରେ କିଛି ଲସ୍ ରହିଛି, ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ଯଦି ଆପଣ ବିଜନେସ୍ କରୁଛନ୍ତି ତେବେ ପବ୍ଲିକକୁ ତ ନେଇ ହୋଇଥାଏ ନା, ତ ପବ୍ଲିକର କୌଣସି ବ୍ୟକ୍ତିଙ୍କ ସହିତ ଯେଭଳି ଭାବରେ ମନମାଳିନ୍ୟ ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଖୁସି ଆପଣଙ୍କର, ଆପଣ ଯାହା ଯେମିତି ଭାବିଥିବେ ସେ ଖୁସିରୁ କେମିତି ଗୋଟେ କିଛି ଗୋଟେ ବ୍ରେକ୍ ଲାଗିଯିବ ସେକେଣ୍ଡ ହାଫ୍ରେ। ଯଦି କୌଣସି ଷ୍ଟାଫ୍ ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ କେହି ମିଛ କହିପାରନ୍ତି ବା ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀରାମ ଅଶ୍ୱତ୍ଥ ପତ୍ରରେ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକୁ ନେଇ କିଛି ପ୍ରଶଂସା ମିଳିବ। ଆପଣ ବହୁତ ଭଲ କାର୍ଯ୍ୟ କରିଛନ୍ତି ବା ଆପଣଙ୍କର କିଛି ପ୍ରମୋସନ୍ ହୋଇପାରେ ବା ଆପଣଙ୍କର ଟ୍ରାନ୍ସଫର ହୋଇପାରେ, ଯେଉଁଟାକି ଆପଣଙ୍କୁ ଖୁସି ଲାଗିଲା ଭଳି, ଯେଉଁଟାକି ଆପଣଙ୍କର ସପକ୍ଷରେ ଆସିବ ଫାର୍ଷ୍ଟ ହାଫ୍ରେ। ଯେତେ ଯେତେ ସମୟ ବଢ଼ିବ ତାପରେ ଆପଣଙ୍କ ପାଖରେ ଖୁସିଟା ଅଲଗା ପ୍ରକାରର, ଧନ ଆସିବ, ସମ୍ମାନ ବଢ଼ିବ। କୌଣସି ଏକ ଜିନିଷରୁ ଆପଣ ଅଟକି ଯାଇଥିବା କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିବ। ହଜି ଯାଇଥିବା ଜିନିଷ ଆପଣ ଫେରି ପାଇବେ। ରିହାବ ସେଣ୍ଟରରେ ଯଦି ଆପଣ ରହୁଥିଲେ ତେବେ ଘରକୁ ଆସିବାର କିଛି ବାଟ ଫିଟିଯିବ ବା ଆପଣ ଘରକୁ ଆସିପାରନ୍ତି। ବନ୍ଦୀମାନେ ଆପଣ କୌଣସି ଜାଗାରେ ଆପଣ ବାହାର ଦେଶରେ ଜବ୍ରେ ରହୁଥିଲେ ବା କୌଣସି ଜାଗାରେ ଆପଣ ଜବ୍ କରିବାକୁ ଇଚ୍ଛା ଥିଲା, ଆପଣଙ୍କୁ ଜବରଦସ୍ତି ରଖାଯାଇଥିଲା, ସେଟା ବି ଏକ ବନ୍ଦୀ ଜୀବନ। ତ କୌଣସି ବନ୍ଦୀରୁ ଆପଣ ଫ୍ରି ହେଇଯିବେ ବା ଆପଣଙ୍କୁ ମୁକ୍ତି ମିଳିଯିବ। ଧନ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ସଫଳତା, ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ସୁଖ ସହିତ ଆପଣଙ୍କର କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି ହେବ। ଖୁସି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଗୋଟା ଫଳ ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ପୂଜା ପାଠ, ସକାଳ ସମୟ ଆପଣଙ୍କର ପୂଜା ପାଠ, ଭଜନ କୀର୍ତ୍ତନ, ଗୀତା ଭାଗବତ ପଢ଼ାପଢ଼ି କରିବା, ଭଜନ କୀର୍ତ୍ତନ, ପୂଜା ପାଠରେ ହିଁ ସମୟଟା ପୁରା ସକାଳୁ ସକାଳୁ ଯିବ। ବହୁତ ମର୍ଣ୍ଣିଂ ଟାଇମ୍ଟାକୁ ଆଜି ସୁନ୍ଦର ଭାବରେ ଏନ୍ଜୟ କରିବେ, ଖୁସି ବହୁତ ରହିବେ, ପରିବାର ଭିତରେ ଗୋଟେ ଖୁସିର ମାହୋଲ ରହିବ। ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଯେଉଁ କଲ୍ ଆସିବ, ଯେଉଁ ବ୍ୟକ୍ତି ଆପଣଙ୍କ ସହିତ କଥା ହେବେ, ବହୁତ ହସିକି ବହୁତ ସୁନ୍ଦର ଭାବରେ କଥା ହେବେ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କର ପାଠ ପଢ଼ାର ପ୍ରତି ଆଗ୍ରହ ବଢ଼ିବା, କିଛି ଗୋଟେ ପଢ଼ା କ୍ଷେତ୍ରରେ ସେମାନଙ୍କୁ ଗୋଟେ କିଛି ଅପରଚ୍ୟୁନିଟି ଏମିତି ଦେଖାଦେବ। ସେକେଣ୍ଡ ହାଫ୍ରେ ସମୟ ବଢ଼ିବ, ଆପଣ ଆପଣଙ୍କର ଡେ ଟୁ ଡେ ଲାଇଫ୍ର କାର୍ଯ୍ୟ ଭିତରେ ବିଜି ରହିବେ। ଯିଏ ଯେଉଁ କାର୍ଯ୍ୟରେ ଅଛନ୍ତି, ସିଏ ଯେମିତି ବହୁତ ବଡ଼ ଅଫିସର ଥାଆନ୍ତୁ କି ବିଜନେସମ୍ୟାନ୍ ଥାଆନ୍ତୁ କି ଯିଏ ଯେଉଁ କାର୍ଯ୍ୟ କରିଥାନ୍ତୁ, ଘରେ ମହିଳାମାନେ ରୋଷେଇ କରୁଛନ୍ତି, ତାଙ୍କର କାର୍ଯ୍ୟ ହେଲା ଘରର ଡ୍ୟୁଟି, ଘରର କଥାବାର୍ତ୍ତା ସବୁ ବୁଝାବୁଝି କରିବା, ଭଲ ଖାଇବା ବନେଇବା, ଅନ୍ୟକୁ ଖୁଆଇବା। ତ ଯିଏ ଯେଉଁ ଭାବରେ ତାଙ୍କର କର୍ମକ୍ଷେତ୍ରରେ ଅଛନ୍ତି ତାଙ୍କ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଯାତ୍ରା ଶୁଭ ରହିଛି, ମା ବାପାଙ୍କର ଆଶୀର୍ବାଦ ମିଳିବ, ବାପାଙ୍କର କୌଣସି ଦାୟିତ୍ୱ ନେଇପାରନ୍ତି, ବାପାଙ୍କର କୌଣସି ଗୁରୁ ଦାୟିତ୍ୱ ସେ ଆପଣଙ୍କୁ ଦେଇପାରନ୍ତି। ଯଦି ଆପଣଙ୍କର NGO ଥିଲା, ସମାଜର କାର୍ଯ୍ୟ, ସମାଜ ସେବାର କାର୍ଯ୍ୟ କରୁଥିଲେ, ତେବେ ଆପଣଙ୍କୁ ବହୁତ କିଛି କାର୍ଯ୍ୟ ଆଜି ଆପଣଙ୍କ ଦ୍ୱାରା ହିଁ ହେବ, ଅନ୍ୟମାନେ ଆପଣଙ୍କ ଠାରୁ ଉପକୃତ ହେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବି ଶୁଭ ବୃକ୍ଷକୁ 3 ଥର ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।